ତେବେ ବାତ୍ୟା ପାଇଁ ପୁରୀରେ ପରିବା ଦର ଆକାଶ ଛୁଆଁ। ଲୋକମାନେ ଛାନିଆରେ ଆବଶ୍ୟକତା ଠାରୁ ଅଧିକ ପରିବା କିଣୁଥିବା ଦେଖିବାକୁ ମିଳିଛି। ଆଳୁ ଓ ପିଆଜ ଦର ବଢ଼ିଥିବା ବେଳେ ବିଭିନ୍ନ ସବୁଜ ପରିବା ଦର ମଧ୍ୟ ବଢ଼ିଥିବା କହିଛନ୍ତି ସାଧାରଣ ଖାଉଟି। ଏପରି ସ୍ଥିତିରେ କିଛି ବେପାରୀ କଳାବଜାରୀ କରୁଥିବା ଅଭିଯୋଗ ଆସିଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ବାତ୍ୟା ମୁକାବିଲା ଲାଗି ଉପଯୁକ୍ତ ପରିମାଣରେ ଶୁଖିଲା ଖାଦ୍ୟ ଓ ଚାଉଳ ଆଦି ମହଜୁଦ ଥିବା ସହିତ କଳାବଜାରୀ ଉପରେ କଡ଼ା ନଜର ରଖାଯାଇଥିବା କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଆଉ ଏମିତି କମିଯାଇଛି ଆଜ୍ଞା। ପୋଟଳ 50, ଝୁଡ଼ଙ୍ଗ 50, କାଙ୍କଡ଼ 80, ଗାଜର 50, ଅଦା 80 ଟଙ୍କା କିଲୋ। ଆଳୁ ପିଆଜ ଟିକେ ବଢ଼ିଯାଇଛି। ସେ ଗୋଦାମ ବାଲା ଅଧିକ, ଆମେ ଅଧିକ କିଣାକୁ ଯାଇ ବିକ୍ରି କରୁଛୁ ଆଜ୍ଞା।
ଗୋଦାମରେ ଯାହା ବଢ଼ିଛି, ଆମେ ତ କିଣିକି ଆଣି ଉଞ୍ଚା ରେଟ୍ ଅଛି। ବାତ୍ୟା ସକାଶେ ଆମେ ଯାହାହେଲେ ଟଙ୍କେ 2 ଟଙ୍କା ପାଇବୁ ନା ନାହିଁ? ସେଥିସକାଶେ ଆଗରୁ 35 ବିକ୍ରି ହେଉଥିଲା, ଏଇନେ 40 ବିକା ହେଉଛି। ପିଆଜ ଆଗୁଆ ବିକା ହେଉଥିଲା 60, ଏଇନେ 64 ଟଙ୍କା କିଣା ପଡ଼ୁଛି, ବିକୁଛୁ 70 ଟଙ୍କା। ବାତ୍ୟା ପାଇଁକା ଯିଏ କିଲେ ନେବା କଥା ସେ 4 କିଲୋ 5 କିଲୋ ଲେଖେ ନେଉଛନ୍ତି, ତାର ଗୋଟେ ପ୍ରଭାବ ପଡ଼ୁଛି।
ଯେଉଁ ରେଟ୍ ନର୍ମାଲ ରେଟ୍ ଥିଲା 2 ଦିନ ପୂର୍ବରୁ, ତା ଆକାଶ ଛୁଆଁ ହେଇଛି। ଗଲାକାଲି ଏଇ ବଡ଼ସଂହ ମାର୍କେଟରେ 50-60 ଟଙ୍କା ଆଳୁ ବିକା ହେଇଛି। ଯୋଗାଣ ବିଭାଗର ସାମାନ୍ୟ ଟିକିଏ ଦୃଷ୍ଟି ପଡ଼ିଥିବାରୁ ତାହା ଆଜି 40 ଟଙ୍କା ରହିଛି।
ଆମେ ସମସ୍ତଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ପାନିକ୍ ବାଇଙ୍ଗ କରିବେନି। ସଫିସିଏଣ୍ଟ ଷ୍ଟକ୍ ମହଜୁଦ ଅଛି ମାର୍କେଟରେ। ଆମର ପ୍ରତ୍ୟେକ ଦିନ ଆମର civil supply field functionaries visit କରୁଛନ୍ତି ମାର୍କେଟ, ଆଉ ସେମାନଙ୍କର ରିପୋର୍ଟ ଅନୁଯାୟୀ ସଫିସିଏଣ୍ଟ ଷ୍ଟକ୍ ଆମର ମହଜୁଦ ଅଛି।